ହାଏ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ବାସୁମତୀ ରାଇସ୍। ତ ବାସୁମତୀ ରାଇସ୍ ଅରୁଆ, ତ ସେଥିପାଇଁ ଆପଣ କେମିତି ବନେଇବେ ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆଜି। ତ ଯଦି ଆପଣ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ ଆଉ ଜରୁର ଟ୍ରାଏ କରନ୍ତୁ ଆଉ ସେୟାର ବି କରନ୍ତୁ। ତେବେ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ କହିଦେଉଛି, ମୋର ଭିଡ଼ିଓ ଗୁଡ଼ିକ ଯେଉଁଗୁଡ଼ାକି ଟିକେ ଲାଇଟ୍ କମ୍ ଆସୁଛି କି ମୋ ଭଏସ୍ କମ୍ ଆସୁଛି, ତ ସେଥିପାଇଁ ସରି ମାଗୁଛି। ତ ମୁଁ ସେଇଟା ଚେଷ୍ଟା କରିବି ସୁଧାରିବା ପାଇଁ। ତ thank you, ଆପଣମାନେ ଯେଉଁମାନେ ବି ମୋତେ କହୁଛନ୍ତି ସେମାନଙ୍କୁ ବହୁତ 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 thank you. ମୁଁ ସେଇଟା ସୁଧାରିବା ପାଇଁ ବହୁତ ହିଁ ଚେଷ୍ଟା କରିବି। ତେବେ ଯିବା, ଆମର ଭିଡ଼ିଓ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ମୁଁ ଆଜି ବାସମତୀ ରାଇସ୍ କେମିତି ତିଆରି ହୁଏ ସେଇଟା ବନେଇ, ବହୁତ ଇଜି, ଆପଣମାନେ ବି ବନେଇଥିବେ, କିନ୍ତୁ ମୁଁ ଆଜି ବନଉଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ବାସମତୀ ରାଇସ୍ ନେଇଛି 250 ଗ୍ରାମ। ସେଥିରେ ଗୋଟେ ନେଇଛି ଅନ୍ନପୂର୍ଣ୍ଣା ପତ୍ର, ସେଇଟା ବହୁତ ହି ବାସ୍ନା ହୁଏ। ଆପଣ କ୍ଷୀରିରେ ପକାନ୍ତୁ କି ଯେଉଁଥିରେ ବି ପକାନ୍ତୁ, ବହୁତ ହି ଟେଷ୍ଟ। କ୍ଷୀରି ଆଉ ଆମର ଏଇ ରାଇସ୍ରେ ପକାଇଲେ ବହୁତ ହି ବାସ୍ନା ହୁଏ। ତ ମୁଁ ମାନେ ବାସମତୀ ରାଇସ୍ କରିବା ପାଇଁ ହେଲେ ଫାଷ୍ଟ ମୁଁ ପାଣି ଗରମ କରିଲି। ତ ପାଣି ଗରମ କରିବି, ପାଣିଟା ଫୁଟି ଆସିଲା ପରେ ମୁଁ ମୋର ରାଇସ୍କୁ ପକାଇବି। ତ ସୋ ଇଜି, ଆପଣ ବି ଘରେ କରନ୍ତୁ। ଆପଣଙ୍କର ମେନ୍ ଜିନିଷଟା ହେଲା ମେନ୍ ଇମ୍ପୋର୍ଟାନ୍ସ, ଆପଣ ଯଦି ପାଣି ନ ଫୁଟିବା ଆଗରୁ ଯଦି ଆପଣ ଅରୁଆ ଚାଉଳ, ବାସୁମତୀ ହେଉ କିମ୍ବା ଆଉ କୌଣସି ଟାଇପ୍ର ଅରୁଆ ଚାଉଳ ହେଉ, ତାକୁ ଯଦି ଆପଣ ବିନା ମାନେ ପାଣି ଯଦି ନ ଫୁଟିଥିବ ଯଦି ଆପଣ ପକାଇ ଦେଉଛନ୍ତି, ତ ସେ ଚାଉଳଟା ଆପଣଙ୍କର ଜାଉ ଟାଇପ୍ର ହେଇଯିବ, ତ ଖାଇବାକୁ ହିଁ ଟୋଟାଲି ଟେଷ୍ଟି ଲାଗେନି। ଆଉ ତା ପୂର୍ବରୁ ମଧ୍ୟ ଚାଉଳକୁ ଯଦି ଆପଣ ଭିଜେଇକି ନ ରଖିବେ, ତ ଚାଉଳଟା ଜଲ୍ଦି ବି ଫୁଟି ପାରିବନି। ତ ଆପଣ ଭିଜେଇବା ଦରକାର ନାହିଁ, ବାସ୍ ଧୋଇକିନା ରଖିଦିଅନ୍ତୁ। ତାପରେ ପାଣି ଫୁଟିଲା ପରେ ଆପଣ ପକାନ୍ତୁ। ଦେଖନ୍ତୁ, 2-3 ମିନିଟ୍ରେ ଆପଣଙ୍କର ଅରୁଆ ଚାଉଳଟା ବି ଜଲ୍ଦି ହିଁ ଫୁଟିଯାଏ। ତ କିଛି ବି ଏଥିରେ ପରିଶାନ ନାହିଁ। ଆପଣଙ୍କୁ ବହୁତ ହି ମାନେ କହିବାକୁ ଗଲେ ବହୁତ ମାଇଣ୍ଡରେ ଏଇଟା ସବୁବେଳେ ରଖିବା ଦରକାର। ତ ପାଣି ଆମର ଫୁଟିବାକୁ ଆସିଲାଣି, ତ ଆମେ ଆଉ କିଛି ଟାଇମ୍ ପରେ ପାଣିଟା ବବଲ୍ ହେଲେ ଆମେ ବାସୁମତୀ ରାଇସ୍ଟା ପକାଇବା। ତ ଫ୍ରେଣ୍ଡସ୍, ପାଣି ପୁରା ହିଁ ଗରମ ହେଇ ଆସିଲାଣି। ତ ମୁଁ ଏବେ ବାସୁମତୀ ରାଇସ୍ ପକାଇବି, ତା ସହିତ ଅନ୍ନପୂର୍ଣ୍ଣା ପତ୍ର ବି। ଫାର୍ଷ୍ଟ ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଇବି, ତାପରେ ବାସୁମତୀ ରାଇସ୍। ଏମିତି ଲାଗିଗଲେ ଆପଣ ବି ଟେନସନ୍ ନାହିଁ, ଏଥିରେ ଆପଣ ପକାଇ ପାରିବେ। ଯଦି ବି ଆପଣଙ୍କର ପାଣି ଓଭର ହେଇଯାଉଛି, ତ ଆପଣ ଗରମ ପାଣି କାଢ଼ିପାରିବେ। ଯଦି ତାପରେ ଫୁଟିବା ପରେ ଯଦି ପାଣି ଆଉ କିଛି ଦରକାର ହୁଏ, ତ ଆପଣ ସେଇ ପାଣିକୁ ବି ପକାଇ ପାରିବେ। ଆପଣ ବି ଏଥିରେ ତେଜପତ୍ର ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଅନ୍ନପୂର୍ଣ୍ଣା ପତ୍ର ପକାଇଛି। ଆପଣ ୟାକୁ ଢାଙ୍କୁଣୀ ଘୋଡ଼ାଇ ପାରିବେ, କିନ୍ତୁ ମୁଁ ଘୋଡ଼ଉନି। ତ ଇଏ ମୋର ଜଲ୍ଦି ବି ହେଇଯିବ। ତ ଆଉ କିଛି ଟାଇମ୍ ପରେ, ଆଉ 2 କି 3 ମିନିଟ୍ସ ପରେ ଆମେ ଦେଖିବା, ଚେକ୍ କରିବା, ପୁରା ହିଁ ହେଇଯିବ। ତ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ବାସ୍ନା ଆସୁଛି। ତ ଚାଉଳ ଆମର ସେ 100ରୁ 60% ହେଇ ଆସିଲାଣି। ତ ଆଉ 2 ମିନିଟ୍ର କାମ। ବହୁତ ହି ସୁନ୍ଦର ସ୍ମେଲ୍। ତ ଫ୍ରେଣ୍ଡସ୍, ଆମର ବାସୁମତୀ ରାଇସ୍ ପୁରା ରେଡ଼ି। ତ ମୁଁ ଏବେ ଆକୁ ଛାଣିବି। ଆକୁ ଆମେ 90% ହିଁ ରଖିବା, 10% ଆମର ଫୁଟେଇବାନି, କାହିଁକିନା ଜାଉ ହେଇଯିବାର ସମ୍ଭାବନା ଥାଏ, ତ ଖାଇବାକୁ ହିଁ ଟେଷ୍ଟି ଲାଗେନି। ତ ଆମେ କାଢ଼ିଦେବା। ତ ଫ୍ରେଣ୍ଡସ୍, ମୋର ବନିଯାଇଛି ବନିଯାଇଛି ମୋର ବାସୁମତୀ ରାଇସ୍। ସୋ ଦେଖନ୍ତୁ ତ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ତ ଆପଣ ୟାକୁ ବି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆକୁ ମଧ୍ୟ ସେୟାର କରନ୍ତୁ। Thank you for watching. Tata, bye bye.